ଏଇ ମୋ ସାଙ୍ଗମାନେ ମୋ।
ଫଟୋରେ?
ହଁ।
ମୋବାଇଲରେ?
କାହିଁ, କଣ କିଛି ଦେଖାଯାଉନି।
ଦେଖାଯିବ ନ ଠିଆ ହେଇକି।
ଏଇଟା କଣ ଠିଆ ହେଲେ ସିନା ନମ୍ବରଟା ବାହାରିବ। ବଡ ବଡ ଅକ୍ଷର ଲେଖି ଦଉଛି।
ସିଧା ଠିଆ।
ସିଧା ଛିଡ଼ା ହେଇଯିବ।
49 କିଲୋ 600।
ହୁଁ, ତମେ ସବୁ ଓଜନ ହବ କର।
ଦେଖିଲ ଦିଦି?
49 କିଲୋ 600, ଏତିକି ଫିକ୍ସ ରହିଲା।
ଆଜି କି ବାର ଜାଣିଛ? କଣ ପାଟି କରୁଛ?
ଆଜି ମଙ୍ଗଳବାର, ଆଜି ମଙ୍ଗଳବାର।
ନାଇଁ ରେ ପିଲେ।
ହଁ।
ଆଜି ସୋମବାର। ତମେ ସିଏ ଜାଣିନାହାନ୍ତି। ହଁ।
ନାଇଁ ରେ ପିଲେ, ଦିଦି ଭୁଲ କହୁଛନ୍ତି। ନାଇଁ, ଆଜି ସୋମବାର ନୁହଁ, ଆଜି ମଙ୍ଗଳବାର। ଡାଲମା ଜତେଇ ଦେଇଛନ୍ତି ଆଜି।
କାଲି ସନ୍ତଳା ଅଣ୍ଡା।
ହାଇଟ୍ ନୁହଁ, ଏଠି ତ ବାଲ୍ଟି ଧରିଛ, ହାଇଟ୍ କେମିତି ଜାଣିବ?
ପଞ୍ଜୀକରଣ ହବ, ପଞ୍ଜୀକରଣ ଆସେ। ମୁଁ ଆଇ ବଡ ବୋଉ ସବୁ ଆଇ ବଡ ବୋଉ କୋଉଦିନ ଆଇବୁ?
5 ଫୁଟରୁ 1 ଫୁଟ କମ, 1 ଇଞ୍ଚ କମ ହେଇଛି। 5 ଫୁଟ।
ପାଟିରୁ।
6 ଫୁଟ ପକେଇଦେବା।
ବସ। ତମେ ତ ମିଠା ପିଠା ଆଣିକି ଆଇଲନି।
ଆରେ କୁଆଡ଼େ ଆଇଛ?
ପଞ୍ଜୀକରଣ କରିବ।
ଏ ବଡ଼ା ବାଜି ମୁଁ ସିଆଡ଼େ ଉପରେ ଯିବି ତ, ମାନେ ମୋ ପେଟ ଖରାପ।
ସବୁ ଆସିବେ, ସବୁ କାଟିବି।
ଭୁବନେଶ୍ୱର।
ଗାଁରୁ ସର୍ଭେରୁ କଥା।
ଆରେ ଗାଁରେ କରୁନ।
ଗାଁରେ କିଏ ଆସିବ?
ଆଉ ଯେତିକି ମାସ ସବୁଥିରେ ଆସିବାକୁ ପଡ଼ିବ।
ସଇଲା।
ତାଙ୍କ 17 ଘଣ୍ଟା ସିଏ ସିଆଡ଼େ ଖାଆନ୍ତି।
ମାସେ ଥରେ ପର୍ବ ଆଉ।
ଏ ବସ ବସ ଏଠି। ମିଠା ଦେବ ଖାଇବାକୁ।
ଏଗୁଡ଼ା ଦେଇଛ, ଦିଆହେଇଛି ଘରେ।
ଘର ପଡ଼ିଶା ଦେବେ।
ଆହୁରି ଦିଆ।
ତ କଣ ଅନେଇଛ, କଣ କହୁଛ?
ଶୁଣିନି ଆଉ କଣ?
ସିଏ କଣ କହିଲେ? ତାଙ୍କର ମିଠା ଦେବ ନା ତମକୁ ତମେ
ସୁନା ଝିଅ।
କଣଟା?
ଏଠି ମିଠା ଦେଇକି ଯିବେ।
ମିଠା ଆଜି ଦବ ଯିବରେ ପୁଅ, ବସ।
ଆଜି ସୋମବାର, ସାଧା କରି ନା କଣ?
ଏ ଝିଅ କେତେ 5 ଫୁଟ
ବେଗି ଖା।
କଣ ଏଟା ମାଇନସ୍ ହେଲାନି?
ମୁଁ ଖୁଆଇଦେବି ଆଗ।
ଏଇଟା ତମଟା ହେନ୍ତି ଅଛି।
କାଇଁ ଦେଖି ଛିଡ଼ା ହବ। ଏଇ ଦିଦି, ଏଇଟା କେମିତି ବନ୍ଦ ହବ?
ସିଏ ମନକୁ ବନ୍ଦ ହେଇଯିବ।
ଆଉ ମୁଁ ଓଜନ ହେବି କେମିତି?
ଆଉ ତମେ ଓଜନ ହଉନି।
ଏଇଟା ଆମେ ଧରିବି, ଏଇଠି ପକେଇବି ଟିକେ ମନ ହଉଛି।
ଆମର
ଏଇଟା ଟିକେ କେମିତି ପକେଇବି ନା?
49 49 କିଲୋ 600।
ହଉନି ତ। ଏଇଟା ମୋର ହେଇକି ଅଛି।
ଏ ମୋର ବି ହେତିକି।
ହଁ।
ଦେଖିବ।
ଭଲ କି ଦେଖ, ଯିଏ ଠିଆ ହବ ବାହାରୁଛି ନମ୍ବର।
ଆଲୋ ମୁଁ ସିଏ ଯେତିକି ଓଜନ, ମୁଁ ଯେତିକି ଓଜନ ହେବେ।
ଦେଖିଲା ଆଉ ଥରେ।
5 ଫୁଟ କମ।
ମୁଁ କଣ କମିଗଲି?
କଣ ସେଟା ପୁରା କମିବ କାହିଁକି? ସିଧା ଆଉ ମକା ହେଇଯିବ କଣ?
ଆଉ ଥରେ।
ସେ କ୍ଲିୟର ହେଇକି ଆସିବ।
ହଁ।
ନୂଆ ନୂଆ ମେସିନ୍ଟା।
କଣ 48 ହେଲି?
48, 49 ହଉଥିଲା, 48 ହେଇଗଲା, କିଲୋ କମିଗଲା ସାଙ୍ଗେ ସାଙ୍ଗେ।
ଏଇ ଦେଖୁନ।
48 କିଲୋ।
49 ହେଇଥିଲେ ପୁରା ଏଇନା।
କଣ 48.95 ଅଛି।
ଏଇ, ଗାଡ଼ି ମୁହଁ ଦେଖା। ତୁ ଖାଇସାରିଲେ ସିଏ ଖାଇବ। ହଉ ନା?
ଠିକ ଅଛି ଆଉ।
49 ଦେଖିବ, 49 ଦେଖିଛ, 49 କହିଛ।
49 କିଲୋ 600।
ଦେଖି ଫଟୋ ଆମର ସେଇଥିରେ ଥିଲା ପରା, ଦେଖୁନ।
ହଁ।
ସେଇଥିରେ 49 ଥିଲେ। ଦେଖି ତ ହେଲା।
ତମର ଠିକ ହଉଛି, ତମର କେମିତି ଭୁଲ ହଉଛି?
ହଁ।
ମୋର ଦେଖିଲ 50 ଆଡ଼େ ବୋଧେ ହେଇଯାଇଛି।
ନାଇଁ, ସେଇ 49।
49।
ସେଇ 49।
ହେ 49।
ଠିକ ଅଛି।
ଆଉ ଏଇଥିରେ କଣ?
ଠିକ ଅଛି, ଠିକ ଅଛି।
ଆରେ କଣ?
ହେଇଯିବ, 49 କିଲୋ ଠିକ ଅଛି।
କଣ ସାଙ୍ଗେ ସାଙ୍ଗେ 48?
ତମେ କଣ ବାଘ ବାଘ ହଉନ? ବାଘ ବାଘ ଠିଆ ହଉଛନ୍ତି, ସିଧା ଟିକେ ହାଲକେଇକି ଠିଆ ହେଇଯାଉଛନ୍ତି।
ଏଇ ଯେମିତି ଛିଡ଼ା ହେଲେ ଓଜନଟା ତା ଉପରେ ପଡୁଛି ନା।
ଓଜନଟା କେମିତି ପଡ଼ିବ?
ଏଇ ଦେଖ, ଏଇନା 49 କିଲୋ ହେଲା।
ଖୁଆଇଦେବି।
200।
ଖୁଆଇଦେବି।
ଆଉ ଏଥିରେ ବି ସେଇ ଆସିବ, ଏଥିରେ ବି ସେଇ ଆସିବ। ମାନୁଆଲଟା ଠିକ୍।
ଇଆଡେ କୁଆଡେ ଥୋଉଛୁ?
ମୁଁ 44 କିଲୋ ହେଇଥିଲି।
ଏ କଣ ମିଠା ପିଠା ତ ଆସୁନ, ହାଲଚାଲ କଣ କଣ ବସିକି କଥା ହବ, ଆସୁନ।
ଟଙ୍କା ତ
ଆଁ?
ସଙ୍ଗାତ ଆଇଲେ ତାକୁ ଡାକ।
କଣ?
ସଙ୍ଗାତ ଡାକ।
କଣ?
ମଣ୍ଟ ମଣ୍ଟ ମିଠା ଦେବେ।
ପୁଅ।
କଣ ମଣ୍ଟ ଘର ପିଠା ଦେବେ? ମଣ୍ଟ ଘର କଣ ମିଠା ଦେବେ? ହାଁ।
ଦିଦି ଆମର ଏଠି ବଢ଼ିଆ ଶଗଡ଼ ଥୋଇଛନ୍ତି। ଦିଦି, ଏରା କଣ ଶଗଡ଼?
ହଁ, ଏଇ ଖେଳନା ମ।
ଏଇଟା କି ଖେଳଣା?
କୋଉଟା? ଏଇଟା ବେଲେଣା ପଟା।
ଓହୋ, ବେଲେଣା ବଟା। ହଁ ଲୋ, ବେଲେଣା।
ରୁଟି ବେଲା। ଏଇ ସ୍ନେହା, ଆସେ।
ଏଇଟା ଗୋଟେ ଶଗଡ଼ ଗାଡ଼ି ଆଉ।
ଏଇପଟକୁ ଆଇ।
ରୂପା ଶଗଡ଼ିରେ ସୁନା। ଏଇ ଘରକୁ ବାଟ ନାହିଁ ରେ। ଟନ୍, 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 ଟନ୍। କେଜାଣି କାହିଁକି ଏମିତି ବୋବଉଛି, ସେ ଘର ଫଟଉଛି ଆମ ଶୁଆ।
ବିଶ୍ୱମୋହନ, ଆସ। ଯା ଏପଟେ, ଏପଟେ ଯା। ଏ ରହ, ଆଇସୁ, ବସେ, ବସେ। ଏଠି ଆସିକି ଗହଳି କର। କଣ ପାଇଁ ଠିଆ ହେଲ? ଠିଆ ହେଇଥା, ମୁଁ ଏଇପଟେ ଆଇ। କଣ ପାଇଁ ରହ, ଠିଆ ହ। ହାପି।
ଏରା ସବୁ ଖେଳଣା।
ତତେ କିଏ କହିଲା? ଯା ଏପଟକୁ।
ଏଟା ସିଡ଼ି।
ଯା।
ଏଇଠି ଆସିକି ମୋ ଝିଅ ପଦ୍ମ ଫୁଲ କରିକି ଯାଇଛି, ଗେଡ଼ିଆ ପୋଲି।
ଯା, ଆସେ।
ମତେ ନ ଦେଇକି ଦୁଆରେ ଗୋଟେ କାରସାଦି କରୁଛନ୍ତି। ହଉ ହଉ, ତାଙ୍କୁ ଦିଅ ଏକୁଟିଆ, ଆମକୁ କଣ ପଚାର। ଆମ ଗରା ବାଲ୍ଟି କହିଲା ଖୁଣୁ ବଡ଼ ଟପଟେ ଆଣୁଛି। ତମର ତ ଡାଲା ଖାଲି ହେଇଗଲାଣି, ଆଉ ଟପରେ କୁଆଡ଼ୁ ଦବ ମ? ଏ ବୋଉ, ଯାଉନ ଦୁଆରେ ଗୁପଚୁପ ଖାଇବ ନା। ଆଣୁଛି। ମୁଁ କାହିଁ ତମ ଅଇଁଠା ଖାଇବି? ଆମର ତ ଏଇନୁ ଫ୍ରେଶ୍ ଗୁପଚୁପ ଆସିବ ଲୋ। ଖଟା ପାଣି ଟିକେ ନାକୁ ଆଣିବ। କ'ଣ ଗୁରୁମା ଏତେ ଲେଟ୍ରେ? ଝିଅର ଗୁରୁମା ଏବେ ଆସୁଛନ୍ତି ସ୍କୁଲରୁ। 4ଟା ହେଲାଣି ଟାଇମ୍। ଝିଅ ଏକା ଆସୁଛନ୍ତି 3:30, ଇଏ ଆସୁଛନ୍ତି 4ଟା। ଆଉ ଥୋ, ନା ନା, ଖଟା ପାଣି ହେତିକି ଥୁଅ ଏଇଠି, ମୁଁ ନେବି ଆସିକି। ମତେ ଶୁଖିଲା ଦେଇଛ ଟି? ହଁ,